ଦୁଂ ଦୁର୍ଗାୟ ନମଃ। या ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଆଜି ଗୁରୁବାର ଅଛି। ଗୁରୁବାରରେ ଦଶ ମହାବିଦ୍ୟାରେ ମାଙ୍କର ହଉଛନ୍ତି ତାରା ଦେବୀ। ଆଜି ତାରା ଦେବୀଙ୍କୁ ଶ୍ରଦ୍ଧା ଭକ୍ତିର ସହିତ ପୂଜା କରନ୍ତୁ, ମା ତାରାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ତା ସହିତ ଆଜି ଅଷ୍ଟମୀ ହଉଛି, ଆସିଯାଉଛି 12ଟା 32 ପରେ। ଏଠୁ ଅଷ୍ଟମୀ ତିଥିରେ ମା ଦୁର୍ଗା ମହାଗୌରୀ ରୂପରେ ପୂଜା ପାଇବେ। ଏଇ ମହାଗୌରୀ ହଉଛନ୍ତି ମା ଭଗବତୀ ରୂପରୁ ମହା ଦୁର୍ଗାକୁ ରୂପ ଧାରଣ କରିଥିଲେ। ଏଇ ସ୍ୱରୂପ ହଉଛି ସୌମ୍ୟ ସ୍ୱରୂପ। ସମସ୍ତ ଦେବଦେବୀ ନିଜ ନିଜର ଅସ୍ତ୍ର ପ୍ରଦାନ କରିଥିଲେ ଗୌରୀଙ୍କୁ। ଯେତେବେଳେ ଗୌରୀଙ୍କୁ ପୂଜା କଲେ, ସେ ମହାଗୌରୀ ହେଇଗଲେ। ଏହି ରୂପକୁ ଧ୍ୟାନ କଲେ, ଧ୍ୟାନ କରନ୍ତୁ ପ୍ରଥମେ। ମା ହଉଛନ୍ତି ଗୌରବର୍ଣ୍ଣା, ଚତୁର୍ଭୁଜା, ବୃଷଭରେ ବସିଥାନ୍ତି, ଡମରୁ ହାତରେ ଥାଏ। ଏଇ ଡମରୁ ହଉଛି ତ୍ରିଭୁବନକୁ ପ୍ରକମ୍ପିତ କରିଦେଇଥାଏ। ଆର ପାୱାର ଏକଦମ ବହୁତ ଭଲ। ଆଜି ମାଙ୍କୁ ଡମରୁ ଅର୍ପଣ କରନ୍ତୁ, ଦେବୀ ମାଙ୍କୁ। ମାଙ୍କର ବୀଜ ମନ୍ତ୍ର ହଉଛି ଓಂ ହ୍ରିଂ ଶ୍ରୀଂ ମହାଗୌରୀ ଦେବୀ ସ୍ୱାହା। ଏଇ ମନ୍ତ୍ରକୁ ଆଜି 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମାଙ୍କୁ ସିଙ୍ଗାର ଜିନିଷ ଅର୍ପଣ କରନ୍ତୁ, ଅଁଳା ଅର୍ପଣ କରନ୍ତୁ, ପାଣି ସିଙ୍ଗଡ଼ା, ଆତ ଏସବୁ ପ୍ରସାଦ ମାଙ୍କୁ ଅର୍ପଣ କରନ୍ତୁ। ଫୁଲ, ଚନ୍ଦନ, ଧୂପ, ଦୀପ, ଝୁଣା ମାଙ୍କର ସବୁଠୁ ଏବେ ଝୁଣା ଦେବେ, ବହୁତ ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହବ। ଆଜି ଗୁରୁବାର ଅଛି। ମାଙ୍କୁ ହଳଦିଆ ବସ୍ତ୍ର, ହଳଦିଆ ଚୁଡ଼ି କିମ୍ବା ଅରେଞ୍ଜ କଲର ଏସବୁ ମାଙ୍କୁ ଅର୍ପଣ କରିପାରିବେ। ଅମୃତଭଣ୍ଡା, ଅରେଞ୍ଜ ଏସବୁ ଅର୍ପଣ କରନ୍ତୁ। ଆଜି ସପ୍ତମୀ ଅଷ୍ଟମୀ ବହୁତ ଅଛି। ଆପଣ ସପ୍ତମୀର ପୂଜା ଯଦି ସକାଳୁ କରୁଛନ୍ତି ସପ୍ତମୀ ପୂଜା, କିନ୍ତୁ ସନ୍ଧ୍ୟାବେଳେ ବସିକି ମାଙ୍କର ସବୁ ବହି ମନ୍ତ୍ର ପାଠ କରନ୍ତୁ, ମାଙ୍କର 32 ନାମ ପାଠ କରନ୍ତୁ, ଦୁର୍ଗା ସପ୍ତଶତୀ ପାଠ କରନ୍ତୁ, ଅର୍ଗଳା କୀଳକ ସବୁ ପାଠ କରିବେ। ଲାଷ୍ଟକୁ ସିଦ୍ଧ ପଞ୍ଜିକା, ତାପରେ ଲାଷ୍ଟକୁ କ୍ଷମା ପ୍ରାର୍ଥନା ପାଠ କରିବେ, ସାଷ୍ଟାଙ୍ଗ ପ୍ରଣାମ କରିବେ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହବ। ଆଉ ନିଜ ଭିତରେ ଏକ ନିର୍ଭୟ, ଏକ କନଫିଡେନ୍ସ ଏସବୁ ଜାଗ୍ରତ ହବ। ଏଇ ହଉଛି ଶକ୍ତି। ଏଇ ହଉଛି ଯୋଉମାନେ ଦୁର୍ଗା ପୂଜା କରନ୍ତି, ନବରାତ୍ର କରନ୍ତି, ସେମାନଙ୍କୁ ଏନର୍ଜି ମିଳେ, ଶକ୍ତି ମିଳେ। ବର୍ଷ ସାରା ସେମାନେ ସେ ଶକ୍ତିରେ ସବୁ କାମ କରନ୍ତି। ପୁନଶ୍ଚ ପୁଣି ଦୁର୍ଗା ପୂଜା କରିବେ। ଲାଇଫରେ ଶକ୍ତି ହଉଛି ସବୁଠୁ ଆବଶ୍ୟକ ହୁଏ କୌଣସି କାମ କରିବା ପାଇଁ କି ଶକ୍ତି ବିନା ଶିବ ବି ଶବ ହେଇଯିବେ ଯେମିତି। ଏଣୁ ସବୁ ଡେଡ୍ ହେଇଯାଏ ବଡି, ତାକୁ କୁହନ୍ତି ଶବ। ଏଠୁ ଶିବ ହଉଛନ୍ତି, ଇଏ ବି ଉର୍ଜା ଶକ୍ତି, ଶିବ ଶକ୍ତି, ଏ ଦି ଜଣଙ୍କର ମିଳନରେ ଯୋଉ ଶକ୍ତି ଆସିଛି, ସେଇ ଶକ୍ତି ହଉଛି ମହାଶକ୍ତି। ମହାଶକ୍ତିଙ୍କର ପୂଜା ହଉଛି। ଏଇ ମହାଶକ୍ତିଙ୍କର ପୂଜା ହଉଛି ସ୍ପେଶାଲି। ଆଉ ଗଣେଶ ଭଗବାନଙ୍କୁ ମଧ୍ୟ, କାର୍ତ୍ତିକ ଭଗବାନଙ୍କୁ, ତାଙ୍କ ପରିବାରକୁ ପୂଜା କଲେ ମାଙ୍କର ମଧ୍ୟ କୃପା ପ୍ରାପ୍ତି ହେଇଥାଏ। ଆଜି ବିଶେଷ ଭାବେ ମାଙ୍କର ପରିବାରକୁ ମଧ୍ୟ ପୂଜା କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଘରକୁ ଛୋଟ କନ୍ୟା ଅତିଥି ଯିଏ ଆସୁଛନ୍ତି, ତାଙ୍କୁ ମଧ୍ୟ କିଛି ଉପହାର ଦିଅନ୍ତୁ। 10/10/2024 ଗୁରୁବାର। ଆଜି ପୀଠେ ହଉଛି ମହାଷ୍ଟମୀ ପୂଜା। ଶ୍ରୀମନ୍ଦିରରେ ବି ମହାଷ୍ଟମୀ ପୂଜା ଅଛି, କିନ୍ତୁ ସପ୍ତମୀ ଅଛି ଦିନ 12ଟା 32 ପର୍ଯ୍ୟନ୍ତ, ଏହାପରେ ଆସିଯିବ ଅଷ୍ଟମୀ। ଆଜି ବୁଧ ଗ୍ରହ 11ଟା 20ରେ କନ୍ୟାରୁ ତୁଳାକୁ ଆସିବେ। ବୁଧ ଗ୍ରହ ଏବେ ହେଇଯାଇଥିଲେ, ଡେଡ୍ ହେଇଯାଇଥିଲେ, ଲାଷ୍ଟ ଡିଗ୍ରୀରେ ଥିଲେ, ଏବେ ଆସିବେ। ତାଙ୍କର ଏକ୍ଜଲ୍ଟେଡ ଘର ଥିଲେ ବି ସୁଦ୍ଧା ଏବେ ଲାଷ୍ଟ ବେଳକୁ ଏକ୍ଜଲ୍ଟେଡ ନଥିଲେ। ଏବେ ଏଇକ୍ଷଣି ତୁଳା ଘରକୁ ଆସିବେ। ଇଏ ବି ତାଙ୍କର ଫ୍ରେଣ୍ଡ ଘର। ଏବେ ବିଜନେସ ରିଲେଟେଡ ଡିଲ୍ ହବ, ରିଲେସନ ସବୁ ବହୁତ କିଛି ଚେଞ୍ଜ ହବ, କିଛି ମିଳିବ, କୋଉମାନଙ୍କର ଲସ୍ ହବ। କାରଣ ବୁଧ ହଉଛନ୍ତି ଶୁକ୍ରର 12 ହାଉସ। 12 ହାଉସ ହଉଛି ଲସ୍ ଘର। କାହାର ରିଲେସନ କଟିଯିବ, କାହାର ନୂଆ ରିଲେସନ ଆସିବ, କିଛି ବିଜନେସ ଡିଲ୍ ହବ, ପାର୍ଟନର ମଧ୍ୟ ଚେଞ୍ଜ ହବ। ଏବେ ସବୁ ବିଜନେସ ପାର୍ଟନର। ଏବେ ନବରାତ୍ର ଭଲ ଭାବରେ କରୁଛନ୍ତି ଆପଣ। ବୁଧବାର ଦିନ ତ୍ରିପୁରା ସୁନ୍ଦରୀ କିଛି ପୂଜା କରିଥିଲେ, ବୁଧ ଗ୍ରହଙ୍କର ମନ୍ତ୍ର ପଢିଥିଲେ, ଇଏ ବହୁତ ଶୁଭ ରହିବ।
ଆଜି ହେଉଛି ରାଷ୍ଟ୍ରୀୟ ଡାକ ଦିବସ ଅଛି, ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅଛି। ମାନସିକ ସ୍ୱାସ୍ଥ୍ୟଟା ହେଉଛି ବହୁତ ବଡ ସେଇମାନଙ୍କର ଥାଏ ଯୋଉମାନଙ୍କର ଚନ୍ଦ୍ରମା ଭଲରେ ଥାଆନ୍ତି। ତେଣୁ ଚନ୍ଦ୍ରମାଙ୍କୁ ଭଲ କରିବାକୁ ହେଲେ ମା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଭଲ ରଖିବେ। ସବୁଠୁ ହେଲା ପାଣି ନଷ୍ଟ କରିବେ ନାହିଁ, କାହାକୁ ମାନସିକ ଚାପ ଦେବେ ନାହିଁ, ତାହେଲେ ଚନ୍ଦ୍ରମା ଆପଣଙ୍କର ଭଲରେ ରହିବେ। ଆଜିର ସୂର୍ଯ୍ୟ ଉଦୟ ସମୟ 5:39, ସୂର୍ଯ୍ୟାସ୍ତ 5:26। ଆଜିର ଶୁଭ ସମୟ 5:43ରୁ 7:16, ପୁନଶ୍ଚ ସନ୍ଧ୍ୟା 6:12ରୁ 9:30। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ବହୁ ଶୁଭ ଫଳ ପ୍ରାପ୍ତି ହବ। ଏବେ ହରିଶୟନ ଚାଲିଛି, ତ ଚତୁର୍ମାସିଆ ଚାଲିଛି। ଆପଣ ବୃହସ୍ପତିଙ୍କର ସ୍ତୋତ୍ର ପାଠ କରନ୍ତୁ, ବିଷ୍ଣୁ ସହସ୍ରନାମ, ପୁରୁଷ ସୁକ୍ତମ ପାଠ କରନ୍ତୁ। ଆଜିର ରାହୁ କାଳ 1ରୁ 2:28, କାଳବେଳା 2:28ରୁ 3:55, ବାରବେଳା 3:55ରୁ 5:23। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ଆଜି ସ୍ପେଶାଲି ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଦୁର୍ଗା ମାଙ୍କୁ ପୂଜା କରନ୍ତୁ, କଲ୍ୟାଣ ପ୍ରାପ୍ତି ହବ। ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ। ମେଷ ରାଶି, ଆପଣଙ୍କର ଆଜି ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହବ, ଭାଗ୍ୟ ବି ସାଥୀ ଦବ। ପବିତ୍ର ଜାଗାକୁ ଯାତ୍ରା କରିବେ, କାମ ବି କିଛି ଭଲରେ ହେଇଯିବ, ଆଉ କୌଣସି ଗୁରୁଜନ ଲୋକଙ୍କ ଠାରୁ ଆଶୀର୍ବାଦ ମିଳିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣ ଆଜି ଦେବୀ ମାଙ୍କ ମଥାରେ କିଛି ଅର୍ପଣ କରନ୍ତୁ, ମୁକୁଟ କିମ୍ବା ଟୀକା, ସିନ୍ଦୁର, ଆଉ ନିଜେ ମଧ୍ୟ ଲଗାନ୍ତୁ, ଦେବୀ ମାଙ୍କର ଆଶୀର୍ବାଦ ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି ରେଡ୍ କଲର। ବୃଷ ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ଷ୍ଟେପ ନେବେ, କିନ୍ତୁ ଦେଖି ଚାହିଁକି ନିଅନ୍ତୁ। ଆଜି ମେଡିଟେସନ କରିବା, ଧ୍ୟାନ କରିବା, ଏସବୁ ମନ ଆସିବ, ଏ ତ ବହୁତ ଭଲ କଥା। ଯଦି ହେଲ୍ଥ ଇସ୍ୟୁ ଅଛି, ଆପଣ ଡକ୍ଟର ସହିତ କନସଲ୍ଟ କରନ୍ତୁ, ଭଲ ଡକ୍ଟର ବି ମିଳିଯିବେ। ଆପଣଙ୍କର ଆଜି କିଛି ପରିବର୍ତ୍ତନ ହବ। ପେଟ ଗ୍ୟାସ୍ ହେଇପାରେ, ଖାଦ୍ୟକୁ ନେଇକି କେୟାରଫୁଲ ରୁହନ୍ତୁ। କିଛି ଆଜି ମିଳିବ ଅବଶ୍ୟ ସାତ୍ବିକ ଖାଦ୍ୟ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆଜି ଟିକେ ଚିନ୍ତିତ ରହିବେ, କିଛି ବାଡେଇ ହେଇଯାଇପାରେ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ହଳଦିଆ। ଆପଣ ଆଜି ହଳଦୀ ରଙ୍ଗର ବସ୍ତ୍ର ଦେବୀ ମାଙ୍କୁ ଅର୍ପଣ କରନ୍ତୁ, ଖାଦ୍ୟ ମଧ୍ୟ ଅର୍ପଣ କରନ୍ତୁ। ମିଥୁନ ରାଶି, ଯଦି ଯାତ୍ରା କରୁଛନ୍ତି ତ ବହୁତ ଭଲ ରହିବ। ଆଜି କୌଣସି ନିଜ ଲୋକ ସହିତ କନେକ୍ଟ ରହିବେ, କାମ ବି ଭଲରେ ହେଇଯିବ, କିଛି ଇସ୍ୟୁ ବି ଆପଣଙ୍କର ଓଭର ହବ। ଆପଣଙ୍କୁ ଆଜି କିଛି ଦ୍ରବ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସୁନ୍ଦର ଭାବରେ କରିନେବେ। ବହୁତ ଭଲ ଦିନ, ଖୁସି ଉତ୍ସାହୀ ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରେଡ୍ କଲର। ଆପଣ ଆଜି କିଛି ଡାଳିମ୍ବ, କିଛି ଅମୃତଭଣ୍ଡାକୁ ପ୍ରସାଦ ରୂପରେ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। କର୍କଟ ରାଶି, ଛୋଟ ଛୋଟ ସବୁ କାମକୁ ସଜାଡି ନିଅନ୍ତୁ। ଆଜି ଅନ୍ୟମାନଙ୍କ ପାଇଁ କି ଡେଡିକେଟେଡ ହେବେ, ନିଜର କାମ ସବୁ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ହ୍ୟାଣ୍ଡେଲ କରିବାକୁ ପଡିବ। ଛୋଟ ଛୋଟ ପ୍ରୋବ୍ଲେମ ଆସିପାରେ, ତାକୁ ସର୍ଟ ଆଉଟ କରିବା ପାଇଁ କି ଆପଣଙ୍କୁ ଆଜି ବାଧ୍ୟ ହେବେ। ଆପଣ ଆଜି ଅନନେସେସରି କଥାରେ ପଶନ୍ତୁ ନାହିଁ, କେୟାରଫୁଲ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା କମଳା ରଙ୍ଗ। ଆପଣ ଆଜି କିଛି କମଳା ପ୍ରସାଦ ଚଢେଇକି ଛୋଟ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ସିଂହ ରାଶି, ଖୁସି ରହିବେ। ଆଜି ବହୁତ ଭଲ ଏଣ୍ଟରଟେନମେଣ୍ଟ ହବ, ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଭଲରେ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ସର୍ଟ ଆଉଟ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି ଅରେଞ୍ଜ କଲର। ଆପଣ ଆଜି କିଛି ସମୟ ମନ୍ତ୍ର ଶୁଣନ୍ତୁ। ଗୁରୁବାର ମନ୍ତ୍ର ଶୁଣିବା, ମନ୍ତ୍ର ପାଠ କରିବା ଶ୍ରେଷ୍ଠ ଫଳ ମିଳିଥାଏ। ମାଙ୍କର ଦୁର୍ଗା ସପ୍ତଶତୀ ପୁରା ସମ୍ପୂର୍ଣ୍ଣ ଆଜି ଶୁଣନ୍ତୁ, ବହୁତ ପାୱାରଫୁଲ ଦିନ ଆପଣଙ୍କ ପାଇଁ କି। ଆଜି ବୀଜ ମନ୍ତ୍ରର ମଧ୍ୟ ଶୁଣନ୍ତୁ, ଯୋଉଟା କି ମୋର ଅଛି, ଅନଲାଇନରେ ଶୁଣିପାରିବେ, ନହେଲେ କୌଣସି ବି ଶୁଣିପାରନ୍ତି। କନ୍ୟା ରାଶି, ଆଜି ନିଜର ଲକ୍ଷ୍ମଣ ରେଖା ଭିତରେ ହିଁ ରୁହନ୍ତୁ, ବହୁତ ଭଲ ରହିବ। ପର୍ସନାଲ କାମକୁ କରିବେ, ଖାଇବା ପିଇବା, କିଛି ନିଜର ପ୍ଲାନିଂ ଏଇଥି ଆରି ଭିତରେ ରହିଯିବେ। ଆଜି କିଛି ଦାୟିତ୍ୱ ନେବାକୁ ପଡିବ, ଆପଣଙ୍କର ମେନ୍ ଦାୟିତ୍ୱ ଆପଣ ହିଁ ଆଜି ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ Orange colour. ଆପଣ ଆଜି ଦେବୀ ମାଙ୍କୁ ଆଉ ତାଙ୍କର ଯୋଉ ବାହନକୁ ଆପଣ ଆଜି ସିଙ୍ଗାର, ଫୁଲର, ହଳଦିଆ ଫୁଲର ସିଙ୍ଗାର କରନ୍ତୁ। ତୁଳା ରାଶି, ପାଖ ଜାଗାକୁ ଯାତ୍ରା କରିବେ, ଖୁସି ରହିବେ। ଆଜି ମନ୍ତ୍ର ଶୁଣିବେ, ଆଜି କିଛି କାମ ବି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ବହୁତ ଭଲ ଭାବରେ ହ୍ୟାଣ୍ଡେଲ ବି କରିବେ। ଆପଣଙ୍କର କିଛି ଇସ୍ୟୁ ବି ଓଭର ହେଇଯିବ। କିଛି ମ୍ୟାଟରକୁ ନେଇକି ଆପଣ ଆଜି ଲାଭ ବି ପାଇବେ, କିଛି ଗୁଡ ମେସେଜ ବି ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି ବହୁତ ମନ୍ତ୍ର ଶୁଣନ୍ତୁ, କିଛି ସମୟ ଆଖି ବନ୍ଦ କରିକି ଶୁଣନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ବିଛା ରାଶି, କହି ବୁଝେଇ ନ କାମ କଲେ କାମ ବିଗିଡ଼ିଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ରିସ୍କ ଷ୍ଟେପ ନିଅନ୍ତୁ ନାହିଁ, କେୟାରଫୁଲ ରୁହନ୍ତୁ। ଦାନ୍ତର, ପଇସାର, ଫୁଡର ଆଜି କେୟାର ନିଅନ୍ତୁ। କାହା ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ। ଓಂ ଦୁଂ ଦୁର୍ଗାୟ ନମଃ 108 ଜପ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଉଛି କମଳା ରଙ୍ଗ। ଧନୁରାଶି, ବ୍ୟୁଟିଫୁଲ ଡେ ଅଛି। ବହୁତ ଲୋକ ସହିତ କନେକ୍ଟ ହେବେ, କାମ ଭଲରେ ହେଇଯିବ, କିଛି ଇସ୍ୟୁ ଓଭର ହବ, ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ ହେଇଯିବ। ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ କିଛି ଲାଭ ପାଇବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଫୁଲର ମାଳା ଅର୍ପଣ କରନ୍ତୁ। ମକର ରାଶି, ଆପଣଙ୍କୁ ଆଜି କେୟାରଫୁଲ ରହିବେ। ଅନନେସେସରି କଥାରେ ଆଜି ପଡି ଯାଇକି କିଛି ପେନ୍ ପାଇପାରନ୍ତି, ଗୋଡରେ ମାଡ଼ ହେଇପାରେ, ଖର୍ଚ୍ଚ ହବ, ନିଦ ଠିକ ହବ ନାହିଁ। ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଅବଶ୍ୟ ଆଜି ଆପଣ ସ୍ପିରିଚୁଆଲିଟି ଦିଗକୁ ଫଲୋ କଲେ ବହୁତ ଭଲ ରହିବ। ଅଲଗା ଦିଗ ଆପଣଙ୍କ ପାଇଁକି କେୟାରଫୁଲ ରହିବେ, କିଛି ପ୍ରୋବ୍ଲେମ ଅଛି। ଆପଣ ଆଜି ସ୍ନାନ ଜଳରେ ହଳଦୀ ପକେଇ ସ୍ନାନ କରନ୍ତୁ। ଦେବୀ ମାଙ୍କ ପାଦରେ ହଳଦିଆ ଫୁଲ ରଖନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା ରଙ୍ଗ। କୁମ୍ଭ ରାଶି, ବହୁତ ବିଜି ରହିବେ, ହେଲେ ଖୁସି ବି ରହିବେ। ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ ସ୍ପେଣ୍ଡ କରିବେ, କିଛି ମନର କଥା ପୂରଣ ହବ। ଆଜି କୌଣସି ବିଗିଡି ଯାଇଥିବା କାମକୁ ସଜାଡି ଦେବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗରେ ଲାଭ ମିଳିବ। ବହୁତ ଭଲ ଦିନ ଅଛି। ଆପଣ ଆଜି ଦେବୀ ମାଙ୍କୁ ହଳଦିଆ ଚୁନି ଅର୍ପଣ କରନ୍ତୁ। କିଛି ଧର୍ମ ପୁସ୍ତକ ମଧ୍ୟ ଆଜି କିଣନ୍ତୁ କିମ୍ବା କାହାକୁ ଦାନ କରନ୍ତୁ। ଶୁଭ ରଙ୍ଗ ହଉଛି ଆପଣଙ୍କ ପାଇଁ କି ଫିକା ହଳଦିଆ। ମୀନ ରାଶି, ବହୁତ ବିଜି ସେଡ୍ୟୁଲ, ବହୁତ କାମ ବି କରିବେ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ନିଜ ବିଜି ଲାଇଫରେ ଆପଣ ଆଜି କିଛି ଷ୍ଟେପ ନେବେ। ଆପଣ ଆଜି ହଠାତ୍ ସବୁ ଅଲଗା କଥା ମାଇଣ୍ଡକୁ ଆସିବ, ଯୋଉଟା କି ଆଉଟ ଅଫ ଆମ ରିଲିଜନ କିଛି ଷ୍ଟେପ ନେବେ। ରିଲିଜିୟନ ନୁହେଁ, ଯୋଉଟା ଟ୍ରାଡିସନାଲ କୁ ନ ଫଲୋ କରିକି ଆଉ କିଛି ଫଲୋ କରିବାକୁ ଚାହିଁବେ। ଆଜି ଆପଣ କିଛି ଦାୟିତ୍ୱ ନେବେ ଆଉ କ୍ୟାରିୟରକୁ ସଜାଡ଼ିବା ପାଇଁ କି କିଛି ଷ୍ଟେପ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗୋଲ୍ଡେନ କଲର। ଆପଣ ଆଜି ଦେବୀ ମାଙ୍କର ନବାନ୍ନ ମନ୍ତ୍ରକୁ 108 ଜପ କରନ୍ତୁ, ଆଶୀର୍ବାଦ ମିଳିବ। ଆଜି ଦିନକୁ ଭଲ କରିବା ପାଇଁ କି ଆଜି ହଉଛି 10/10, ମାସ 10, ଇଏ ହଉଛି ଦିନ ବି 10 ତାରିଖ ଅଛି। ଇଏ ହଉଛି ସୂର୍ଯ୍ୟ ନାରାୟଣଙ୍କର ନମ୍ବର। ଆଉ ସୂର୍ଯ୍ୟ ନାରାୟଣ ମଧ୍ୟ ଅଛନ୍ତି, ହସ୍ତା କନ୍ୟାରେ ଅଛନ୍ତି। ଗୋଟେ ଗୁରୁଚାନ୍ଦ୍ରୀ ଯୋଗ ଆସୁଛି। ଆପଣ ଆଜି ହଳଦୀ କ୍ଷୀର ପିଅନ୍ତୁ, ହଳଦୀ କ୍ଷୀର ଟୀକା ନାଭିରେ, ମଥାରେ ଲଗାନ୍ତୁ। ଆପଣ ଆଜି ସ୍ନାନ ଜଳରେ ହଳଦୀ କ୍ଷୀର ପକାନ୍ତୁ। ବିଷ୍ଣୁ ସହସ୍ରନାମ ଆଜି ଶୁଣନ୍ତୁ, ଚନ୍ଦ୍ରମାଙ୍କର ସ୍ତୋତ୍ର ଶୁଣନ୍ତୁ। ଆପଣଙ୍କର ଦିନ ବହୁତ ଭଲ ରହିବ।